ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସେମିତି ସୁଖରେ ଦୁଃଖରେ ଅଛୁ। ଆଉ ଆମକୁ ତ ଏବେ ଦୁଃଖର ଛାୟା ଯେମିତି ପଡ଼ିଲା ଭଳିଆ ପଡ଼ୁଛି। ଏବେ ତ ଭାଇର ଦେହ ଖରାପ ଥିଲା ଗତ ମାସ। ତାପରେ ହେଉଛି ପୁଅର ଦୁଇଥର ଦେହ ଖରାପ ହେଲା, ତାକୁ ବି ମେଡ଼ିକାଲ ଫେଡ଼ିକାଲ ବୋହିଲି। ତାପରେ ଏବେ ମୋ ଦେହ ଭଲ ନାହିଁ, ମେଡ଼ିକାଲ 3-4 ଦିନ ହେଲାଣି ଚାଲିଛି। ସେଥିପାଇଁ 7 ଦିନ ଭିଡ଼ିଓଟି ପୋଷ୍ଟ ହେଇପାରୁନି। ଦେଖିପାରୁଥିବେ ମୋ ଚେହେରାରୁ କେମିତି ଦେଖାଗଲାଣି। ତ ଔଷଧ ଫୌଷଧ ଖାଇକି ଏବେ ଟିକେ ମାନେ ମୋତେ ବେଟର୍ ଲାଗିଲା, ତ ମୁଁ ଭିଡ଼ିଓଟି ଷ୍ଟାର୍ଟ କଲି। ଆଉ ଆପଣମାନେ କିଏ ଖରାପ ଭାବିବେନି ପ୍ଲିଜ୍। ଦେହ ଭଲ ନାହିଁ, ସେଥିପାଇଁ ମୁଁ ଭିଡ଼ିଓଟି ବନେଇ ପାରୁନଥିଲି। ତ ଆଜି ହିଁ ଟିକେ ଭଲ ଲାଗିଲା, ତ ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିନେଇଛି। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେହ ନ ଭଲ ଥିଲେ କ'ଣ କହିବା, ସମସ୍ତଙ୍କ ଦେହ ପା ଲାଗି ରହେ। ତ ସେମିତି ମୋ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ଭିଡ଼ିଓ ବି ପକାଇ ପାରୁନଥିଲି ଭଲସେ, ଟାଇମ୍ ଟେବୁଲ୍ ପକାଇ ପାରୁନଥିଲି। ତାପରେ ଯେଉଁ ଭିଡ଼ିଓଟି ପକେଇଛି ବି ସିଏ ହେଉଛି କିଛି ଭିଡ଼ିଓ ଥିଲା ରଖିଥିଲି ଅଳ୍ପ ଅଳ୍ପ କରିକି, ତ ସେସବୁ ମିଶେଇକି ଭିଡ଼ିଓଟି ପକେଇଛି। ଚାଲନ୍ତୁ ଦେଖିବା ଏବେ ଭାଇ କ'ଣ କରୁଛନ୍ତି ରୁମ୍ରେ। ଖରା ହେଉଛି ଦେଖନ୍ତୁ, ମାନେ ଗୋଡ଼ ତାତି ଯାଉଛି, ଏତେ ଯେଉଁ ଖରା, ପ୍ରବଳ ଯେଉଁ ଖରା ଏବେ ହେଉଛି ଯେ କହିବା କଥା ନାହିଁ। ତ ଚାଲନ୍ତୁ ଯିବା ଏବେ ଦେଖିବା ଭାଇ କ'ଣ କରୁଛନ୍ତି। ଦେଖନ୍ତୁ, ଭାଇ ବି ଗାଧା ପାଧା କରିକି ଏବେ ଜଷ୍ଟ ଆରାମ କରୁଛନ୍ତି, ପୁଅ ତ ନାହିଁ। ଆଉ ଏପଟେ ଦେଖନ୍ତୁ, ଆମେ ଖାଇବି ବାସନ ଫାସନ ମଜା ସରିଲାଣି, ଘର ବି ଧୁଆ ହେଇଥିଲା ଆଜି। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଲା ବେଳକୁ ରୋଶନ କ'ଣ କରୁଛି ଦେଖନ୍ତୁ। ଏଠି ଗ୍ଲାସରେ ପାଣି ଆଉ ଚାମଚରେ ପାଣି ନେଇକି ଗ୍ଲାସରେ ପୁରଉଛି। ଏଠି ପାଣି ଘରେ ଯାଉ ଦେଖନ୍ତୁ କେମିତି ପକେଇଛି, ଆଉ ସେ କ'ଣ କରୁଛି ଦେଖନ୍ତୁ ନୁଙ୍ଗୁଡ଼ା ହେଇକି। ତାକୁ ଆଜି ନୂଆ ଡ୍ରେସ୍ ପିନ୍ଧିଥିଲା ସେ, ଦେଖନ୍ତୁ କେମିତି ତାକୁ ନଣ୍ଡା ବି ଆଜି କରିଦେଇଛୁ। ଆଉ ଦେଖନ୍ତୁ କେମିତି ହେଉଛି ପାଣିରେ। ଧନ, ଇଏ କ'ଣ ହେଉଛି ପାଣିରେ? ହେଉଛି କ'ଣ ମୋତେ କହ। ହଁ, ତୁ ପାଣିରେ ଏମିତି ନୁଙ୍ଗୁଡ଼ା ହେଉଛୁ? ଛାତ ଉପରକୁ ଆଇଲି ନା, ଧଇଁସଇଁ ହେଇଗଲି। ବର୍ଷା ବହୁତ ଜୋରେ ଆଇଲାଣି। ଆଉ ଏବେ ତ 5:30 ଖଣ୍ଡ ହେବଣି। ଆସିକି ତୁରନ୍ତ ପହଞ୍ଚିକି ସାଙ୍ଗେ ସାଙ୍ଗେ ପୁଅ ଖାଇବାକୁ ଦେଇଦେଲି। ପୁଅ ଖାଇଲା ପରେ ଏବେ ଚୁଡ଼ା ଗୁଣ୍ଡ ଆଉ ସାରେଲାକ୍ସ ମିକ୍ସ କରିକି ବିସ୍କେଟ୍ ଫିସ୍କେଟ୍ ତା ସବୁ ସାମଗ୍ରୀକୁ ମିଶେଇକି ଗୁଣ୍ଡ କରିନେଲି। କରିକି ଏବେ ରଖିକି ଜଷ୍ଟ, ଯାହା ହଉ ସାଙ୍ଗେ ସାଙ୍ଗେ କାମ ସରିଗଲା। ଲାଇଟ୍ ବି ଏବେ ପଳେଇଲା। ଆଉ ବାପା ଚିକେନ୍ ନେଇକି ଆଇଥିଲେ, ତ ସେ ଏବେ କାମରେ ବ୍ୟସ୍ତ ଅଛନ୍ତି, ସେମାନେ କାମ କରୁଛନ୍ତି। ମୁଁ ବାକି ଟୁକୁର ମୁକୁର କାମ କରିଦେଇକି ଜଷ୍ଟ ଟିକେ ଉପରକୁ ଆସିଲି ଫ୍ରି ହେବା ପାଇଁ। ତ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଜୋର ବର୍ଷା ହେଲାଣି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ନେଉଛି। କପଡ଼ା କେତେ ଜୋର ଉଡ଼ୁଛି, ବହୁତ ଜୋରେ ହାୱା ଦେଲାଣି। ଆଜି ଲାଗୁଛି ବହୁତ ଜୋରେ ବର୍ଷା ହେବ। ତ ଆମେ ଖାଇବା ବସିଗଲୁ। ଏବେ ଆମେ ଯାଉଛୁ ଖାଇବୁ, ଖାଇସାରିଲା ପରେ କଥା ହେବା। ଏବେ ତ ଖାଇ ପିଇକି ଜଷ୍ଟ ଆମେ ଆସିକି ପହଞ୍ଚିଲୁ। ଆଉ ମୁଁ ଧୁଆଧୁଇ ହେଇକି ଜଷ୍ଟ ଷ୍ଟିକରଟା ଏଇଠି ଲାଗିଛି। ତ ଏବେ ଆସିକି ପହଞ୍ଚିକି ଆଉ ଦେଖନ୍ତୁ ଘର ଫର ସବୁ ଧୁଆ ହେଲା। ଭାଇ ବି ଏବେ ତାଙ୍କ କାମରେ ବ୍ୟସ୍ତ। ରୋଶନ ବି ଦେଖନ୍ତୁ ସଫା ହେଇଯାଇଛି, ଆଉ ତାର ଦେଖୁଛି ଗୀତ। ସାଙ୍ଗମାନେ, ଆଉ ଗୋଟେ କଥା କହୁଛି, ଆଜି ହେଉଛି ପବିତ୍ର ମାତୃ ଦିବସ। ତ ସମସ୍ତଙ୍କୁ ହାପି ମଦର୍ସ ଡେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ। ଆଉ ସବୁ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଏପଟେ ଦେଖନ୍ତୁ, ଆମ ନାଣ୍ଡୁ ମୁଣ୍ଡୁ ଚକୋଲେଟ୍ ଖାଉଛି। ରୋଶନ, ରାତିରେ ଚକୋଲେଟ୍ ନା ଲାଳ ଗଳଉଛ ଫେରେ? ଆଁ, ରାତିରେ ଚକୋଲେଟ୍ ଖାଉଛ? ଇସ୍, କେମିତି ସେ ଚକୋଲେଟ୍ ରାତିରେ ଦେଖିଦେଲା, ତ ସେ ପୁରା ଜିଦ୍ଦି କଲା, ମୁଁ ନେବି, ଖାଇବି ଖାଇବି ହେଲା। ତ ସେ ଚକୋଲେଟ୍ ଫେର ଦେଲି। ଚକୋଲେଟ୍ ଖାଇକି ପୁରା ନାଳ ଗଡ଼େଇଲାଣି। ତାକୁ ଫେର କପଡ଼ା ଚେଞ୍ଜ କରିବା ମୋତେ ଲାଗୁଛି। ଭାଇଙ୍କର ତ କାମ ସରିନି, ତାଙ୍କ କାମ କେତେବେଳେ ସରିବ ବି କହିପାରିବିନି। ମୁଁ ତ ସବୁ କାମ ସାରି ଦେଇକି ଏବେ ଜଷ୍ଟ ବସିଛି। ତ ଏବେ ତ ଶୋଇପଡ଼ିବୁ, ଆଉ ରାତି ବି ବହୁତ ହେଇଗଲାଣି। ଏଇଠି ଭିଡ଼ିଓ ଶେଷ କରୁଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।